ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦୀର୍ଘ ସପ୍ତାହ ଧରି ଯାହା ଆଶା, ବିଶ୍ୱାସ, ଭରସା ଥିଲା କେବେ ମେଟ୍ରିକ୍ ରେଜଲ୍ଟ ବାହାରିବ, ୟା ଭିତରେ ମେଟ୍ରିକ୍ ରେଜଲ୍ଟ ଅଲରେଡ଼ି ପବ୍ଲିଶ ହୋଇସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷର ପାସ୍ ହାର ମଧ୍ୟ ବହୁତ ଟପ୍ ରହିଛି, 96.07 percentage, ଯେଉଁଟାକି 96.07%। ଏବଂ ପୁଣି ଥରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି। ଝିଅଙ୍କ ପାସ୍ ହାର 96.73 ଓ ପୁଅଙ୍କ ପାସ୍ ହାର 95.39 ଶତକଡ଼ା, ଯାହାକି ପାଖାପାଖି 1% ଝିଅମାନେ ଆଗରେ ଅଛନ୍ତି ପୁଅଙ୍କଠୁ। ଏବଂ ମୋଟ 5,41,061 ଜଣ, ତେଣୁ 5,41,061 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ପାସ୍ ହାର ବା ପାସ୍ କରିଛନ୍ତି 5,30,153 ଜଣ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 97.98% ପାସ୍ ହାର, ନୂଆପଡ଼ା ଜିଲ୍ଲାର ସର୍ବନିମ୍ନ 91.93.91% ପାସ୍ ହାର। ଏବଂ ଆପଣମାନେ ଜାଣି ରଖନ୍ତୁ, ବୋର୍ଡ଼ ୱେବସାଇଟ୍ରେ ଆପଣ ww.bseodisha.ac.inରେ ଆପଣ ରୋଲ୍ ନମ୍ବର ଏବଂ ନାମ ଦେଇକି ଆପଣ ନିଜ ନିଜ ରେଜଲ୍ଟ ସର୍ଚ୍ଚ କରିପାରିବେ। ଏବଂ ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ପରସେଣ୍ଟେଜ୍ ପାସ୍ କେତେ ପରସେଣ୍ଟ ଥିବ, ଏଇ ଦେଖନ୍ତୁ, Board of Secondary Education Odisha, Cuttack ତରଫରୁ କଟକ ଜିଲ୍ଲା, ଯାହାର କୋଡ଼୍, ଡିଷ୍ଟ୍ରିକ୍ଟ କୋଡ଼୍ ଗୋଟେ ଥାଏ AA, 97.58 percentage pass out। Jagatsinghpur ଜିଲ୍ଲାରେ 97.6, କେନ୍ଦ୍ରାପଡ଼ା ଜିଲ୍ଲାରେ 95.77, ଯାଜପୁରରେ 95.92 ଏବଂ ଅନୁଗୁଳରେ 96.63, ଢେଙ୍କାନାଳ ଜିଲ୍ଲାରେ 95.12, ପୁରୀ ଜିଲ୍ଲାରେ 96.76, ଖୋର୍ଦ୍ଧା ଜିଲ୍ଲାରେ 97.98, ଯାହାକି ରାଜ୍ୟରେ ସବୁଠୁ ଅଧିକ ପାସ୍ ଆଉଟ୍ ପିଲା ଅଛନ୍ତି ଖୋର୍ଦ୍ଧା ଜିଲ୍ଲା। ନୟାଗଡ଼ ଜିଲ୍ଲା 96.23, ବାଲେଶ୍ୱର ଜିଲ୍ଲା 96.1, ଭଦ୍ରକ ଜିଲ୍ଲାରେ 96.73, କେଉଁଝର ଜିଲ୍ଲାରେ 94.8, ମୟୂରଭଞ୍ଜ ଜିଲ୍ଲାରେ 95.7, ଗଜପତି ଜିଲ୍ଲାରେ 97.08, ଗଞ୍ଜାମ ଜିଲ୍ଲାରେ 97.06, ବୌଦ୍ଧ ଜିଲ୍ଲାରେ 95.49, କନ୍ଧମାଳ ଜିଲ୍ଲାରେ 96.6, କଳାହାଣ୍ଡି ଜିଲ୍ଲାରେ ଆପଣଙ୍କ 95.86, ନୂଆପଡ଼ା ଜିଲ୍ଲାରେ 93.91, ବରଗଡ଼ ଜିଲ୍ଲାରେ 97.64, ସମ୍ବଲପୁର ଜିଲ୍ଲାରେ 96.73, ଦେଓଗଡ଼ ଜିଲ୍ଲାରେ 96.71 ଏବଂ ଝାରସୁଗୁଡ଼ା ଜିଲ୍ଲାରେ 97.28, ବଲାଙ୍ଗୀର ଜିଲ୍ଲାରେ 94.39, ସୁବର୍ଣ୍ଣପୁର ଜିଲ୍ଲାରେ 97.11, ସୁନ୍ଦରଗଡ଼ରେ 97.24, କୋରାପୁଟ ଜିଲ୍ଲାରେ 94.82, ମାଲକାନଗିରି ଜିଲ୍ଲାରେ 95.04, ନବରଙ୍ଗପୁର ଜିଲ୍ଲାରେ 94.88, ରାୟଗଡ଼ା ଜିଲ୍ଲାରେ 96.16। ଇଏ ଥିଲା 30ଟି ଜିଲ୍ଲାରେ ଆପଣଙ୍କର ପରସେଣ୍ଟେଜ୍ ପାସ୍। ନିଶ୍ଚିତ ଭାବେ ବନ୍ଧୁଗଣ, ଆପଣମାନେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ବା ପିଲାମାନଙ୍କୁ ଯେଭଳି ଭାବେ ଶିକ୍ଷାଦାନ ଦେଇଛନ୍ତି, ବହୁତ ଭଲ ରେଜଲ୍ଟ ହେଇଛି ଏ ବର୍ଷ। ଏବଂ ମ୍ୟାଟ୍ରିକ୍ ଚଳିତ ବର୍ଷ ପାସ୍ ହାର ରହିଛି ଯାହା 96.07। ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଆଉ ଗୋଟେ ସ୍ୱତନ୍ତ୍ର ଯେଉଁ କଥା କହୁଛି, ଗଲାକାଲି ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି ଯେ ଆପଣମାନେ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଏଇଭଳି ଦେଖନ୍ତୁ, BSc space ଭାଇ ଲେଖିକି ଆପଣଙ୍କୁ ଏଇ ନମ୍ବରଟା, ଗୁରୁତ୍ୱପୂର୍ଣ୍ଣ ନମ୍ବର 7710058192 ବା 7710058192ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର, ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କର ରୋଲ୍ ନମ୍ବର ଦେବେ, ନାମ ଦେଲେ ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ ବାହାରିଯିବ। ତେଣୁ ଇଏ ଥିଲା ଆଜିର ରେଜଲ୍ଟ। ନିଶ୍ଚିତ ଭାବେ ସମସ୍ତ ସଫଳତା, ସମସ୍ତ ଛାତ୍ରଛାତ୍ରୀ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ହେବ। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।